ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓಂ ଶ୍ରୀ ପରମାତ୍ମନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତୟେ ନମଃ। ଅଧ୍ୟାୟ 74, 10ମ ସ୍କନ୍ଧ ଦ୍ୱାରକାଲୀଳା, ଚତୁଃସପ୍ତତିତମ ଅଧ୍ୟାୟ। ପ୍ରତି ମନ୍ଦିରେ ନାରୀଙ୍କର ଜହ୍ନେ ବିଳସେ ମାୟାଧର, ଦେଖିଣ ଆଶ୍ଚର୍ଯ୍ୟ ନାରଦ 74ରେ ଏ ସମ୍ବାଦ। ଶ୍ରୀ ଶୁକୋବାଚ, ଏବେ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ରଣେ ନାରକାସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ, 16 ସହସ୍ର 100 ଗୃହେ ନିବେଶୀ ଏକମତ। ଏକେ ଅନେକ ନାରୀ ବରି ବିବାହ ହଇଲେ ନରହରି, ଏକ ଅନେକ ନାରୀ ରମେ ଏତେ ବିଚାରି ମନ ଭ୍ରମେ। ଦେଖିବି ବଲି କରି ସଧ ଦ୍ୱାରକା ମିଳିଲେ ନାରଦ। ସ୍ୱଭାବେ ଗୋବିନ୍ଦର ପୁର କି ଅବା ଦେବା ପଟାନ୍ତର। ପୁଷ୍ପିତ ଉପବନ ମଧ୍ୟେ ଭ୍ରମର ପକ୍ଷୀ କଳନାଦେ, ନୀଳ କୁମୁଦ ପଦ୍ମସାର ସୁଗନ୍ଧ କୁସୁମ କଲ୍ଲାର। ହଂସସ୍ଥାର ନାଦେ ମିଶି ସୁନ୍ଦର ଜଳାଶୟ ଦିଶି, ଶୁଭ୍ର ପ୍ରାସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ। ମଣିମର୍କତ ତେଜ କାନ୍ତି ରତ୍ନ ସୁବର୍ଣ୍ଣ ଝଟକନ୍ତି। ଏକାନ୍ତ ମାର୍ଗ ଚତୁଷ୍ପଥ ହାଟ ପାଟଣା ସୁଶୋଭିତ। ଦେବତା ଗୃହ ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ। ମାର୍ଗ ଗଣା ରାଜପଥ ମାର୍ଜିତ ଚନ୍ଦନେ ସଞ୍ଚିତ। ଚିତ୍ର ବିଚିତ୍ର ରତ୍ନକାନ୍ତ ଧ୍ୱଜା ପତାକା ଚନ୍ଦ୍ରାତାପ। ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟ ଦେବରାଜ। ସେ ଯଦୁବର ପୁରସଭା କି ପଟାନ୍ତର ଦେବା ଅବା। କୃଷ୍ଣର ଅନ୍ତଃପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ପୁରେ ହୋଇସି ପ୍ରମାଣ। 16 ସହସ୍ର କୃଷ୍ଣ ନାରୀ ସେ ପୁରେ ଗୃହ ବସ୍ତୁ କରି। କୃଷ୍ଣ ସେବନ୍ତି ମନ ସୁଖେ କେ କହୁ ତାଙ୍କ ପୁଣ୍ୟ ମୁଖେ। ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତଃପୁରେ। ବିଦ୍ରୁମ ସ୍ତମ୍ଭ ମାନ ଶହେ କାନ୍ତ ଇନ୍ଦ୍ର ନୀଳ ସମୂହେ। ଫଳକ ମାନବ ଦୁର୍ଜ ଖଞ୍ଜିତ ନାନା ମଣିପୁଞ୍ଜ। ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେ ସନେ ତାରାପନ୍ତି। ମୁକୁତା ଦାମେ ଚନ୍ଦ୍ରାତପ ସେ ବିଶ୍ୱକର୍ମାର ଶିଳ୍ପ। ଆସନ ପର୍ଯ୍ୟଙ୍କ ସହିତେ ନିର୍ମିତ କରି ବରଦନ୍ତେ। ଖଞ୍ଜିତ ପଦ୍ମରାଗ ପନ୍ତି ଦେଖନ୍ତେ ମନ ସେ ହରନ୍ତି। କୃଷ୍ଣ କାମିନୀଙ୍କର ପାଶେ ସେବିକା ସେବନ୍ତି ହରସେ। ତାହାଙ୍କ କଣ୍ଠେ ରତ୍ନମଣି ରବି କିରଣ ପ୍ରାୟ ଜାଣି। ବିବିଧ ବସ୍ତ୍ର ପରିଧାନ ରୂପ ବୟସ ସୁଘଟଣ। ବଳୟ କରେ ବିଭୂଷଣ ପାଦେ ନୂପୁର ରୁଣୁଝଣ। ମଣିକୁଣ୍ଡଳ ଶହେ କର୍ଣ୍ଣେ କୃଷ୍ଣ କାମିନୀ ଅବଧାନେ। ଜଳନ୍ତି ରତ୍ନ ଦୀପ ପନ୍ତି ଗୃହ ଅନ୍ଧକାର ଖଣ୍ଡନ୍ତି। ଚିତ୍ର ଜଗତି ଶିଖେ ଥାଇ ଅଗୁର ଧୂପ ଚାହିଁ। ଜଳଦ ପ୍ରାୟ ମଣି ମନେ ନାଚନ୍ତି ନୀଳକଣ୍ଠ ଗଣେ। ଏମନ୍ତପୁରେ କୃଷ୍ଣ ନାରୀ ସମାନ ବୟଃ ବେଶଧାରୀ। ସେବନ୍ତି କୃଷ୍ଣର ଚରଣେ ନିଜ ମନ୍ଦିର ଜଣେ ଜଣେ। ଦାସୀ ସହସ୍ର ମେଳେ ଥାଇ ସେବନ୍ତି ଭାବେ ଭାବଗ୍ରାହୀ। ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ। ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ। ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲ୍ୟଙ୍କ ତଳେ ବସି। କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି। ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ। ମୁନି ଚରଣ ଯୁଗ ଧଇ ଶିରେ ଘେନିଲେ ଭାବଗ୍ରାହୀ। ବ୍ରହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣେ ଅନୁପମ। ଯାହାର ଚରଣ ଉଦକ ହରଇ ତୀର୍ଥର ପିତକ। ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି। ହସନ୍ତି ବୋଲନ୍ତି ମହାବାହୁ ଯୋଗ ଆଜ୍ଞା ମତେ ହେଉ। ନାରଦ କୃଷ୍ଣେ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ନାରାୟଣ ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ଜନେ ତୋର ପ୍ରୀତି ଫଳ ଦଣ୍ଡନେ ବକ୍ରକତି। ସାଧୁଙ୍କୁ ନିସ୍ତାରିବା ଅର୍ଥେ ତୋ ଅବତାର ଏ ଜଗତେ। କ୍ଷିତି ରକ୍ଷଣ ଚକ୍ରଧର ତୋହର ଯେତେ ଅବତାର। ନିଗମ ତୋର ଯଶ ଗାଇ ଭଲେ ଜାଣଇ ଏହା ମୁହି। ଦେଖିଲି ତୋ ଚରଣ ଯୁଗ ଯହୁଁ ଜନ୍ମଇ ଅପବର୍ଗ। ଅଗାଧ ବଧ ବ୍ରହ୍ମା ଆଦି ଯାହା ଚିନ୍ତନ୍ତି ସଦା ହୃଦି। ସଂସାର କୂପ ମଧ୍ୟେ ବୁଡ଼ି ଜନ୍ତୁ ଏ ମାୟା ଜଳେ ପଡ଼ି। ତାହାକୁ ତରିବାନି ଶୁଣି ତୋ ପାଦ ପଦ୍ମ ଚକ୍ରପାଣି। ସେ ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ବୁଲଇ ଅବିରତେ। ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ। ତୋତେ ଅହିଲି ଦେଖି ମୁହିଁ ଏମନ୍ତେ ଶିରେ କର ଦେଇ। ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟପୁରେ। କୃଷ୍ଣର ମାୟା ଜଗମତ ବୁଝିବା ଅର୍ଥେ ବ୍ରହ୍ମାସୁତ।
ସତ୍ୟଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ବାଇ। ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି। ପ୍ରିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର। ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ପ୍ରିୟା ସହିତ ନରହରି ଉଦ୍ଧବ କରେ କର ଧରି। ପୂଜିଲେ ନାରଦ ଚରଣ ବିପ୍ରଭକତ ନାରାୟଣ। ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବ୍ୟବହାରେ। ପୂଜି କପାଳେ ଜଳି କର ପୁଛନ୍ତି ପ୍ରଭୁ ଦାମୋଦର। କେଣେ ଆଗମନ ତୁମ୍ଭର ପବିତ୍ର କଲ ମୋର ପୁର। ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ। କି ଅବା କରିବ ହିଁ ସେବା ବିଚାରି ମତେ ଆଜ୍ଞା ଦେବା। କହ କି ଅର୍ଥେ ଆଗମନ ପବିତ୍ର କର ମୋର ଜନ୍ମ। ସୁଫଳ ହେଉ ଆଜ୍ଞା ବହି ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶୁଣି ନାରଦ ମହାମୁନି କିଛି ନ ବୋଲି ହେଲେ ତୁନି। ତକ୍ଷଣେ ଉଠି ବ୍ରହ୍ମାସୁତ ଅନ୍ୟ ଭୁବନେ ଉପଗତ। ତହିଁ ଦେଖିଲେ ନରହରି ବାଳକ କଳେ ଛନ୍ତି ଧରି। ଶିଶୁ କ୍ଳାଳନେ ଭଗବାନ ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବ ରାଜା ପୂର୍ବର ପ୍ରାୟ କଲେ ପୂଜା। ନାରଦ ମୁନି ସୁଖ ଭରେ ପୁଣି ମିଳିଲେ ଅନ୍ୟପୁରେ। ତହିଁ ଦେଖିଲେ ଭଗବାନ ସ୍ନାନ ଅର୍ଥେ ଆଗମନ। ପୁଣି ମିଳିଲେ ଅନ୍ୟପୁରେ କୃଷ୍ଣ ଅଛନ୍ତି ଯଜ୍ଞ ଘରେ। ଅଗ୍ନି ପୂଜନ ପଞ୍ଚମଖେ ବ୍ରହ୍ମାନନ୍ଦନ ଦେଖି ସୁଖେ। ଅନ୍ୟ ଭୁବନେ ପୁଣି ମିଳି ଦେଖନ୍ତି ପ୍ରଭୁ ବନମାଳୀ। ବକ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ ଶେଷ ଭୁଞ୍ଜନ୍ତି ତ ସମନ। ତକ୍ଷଣେ ଅନ୍ୟପୁରେ ପଶି କୃଷ୍ଣ ଦେଖିଲେ ବ୍ରହ୍ମରାଶି। ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମୌନେ। ଖଡ଼ଗ ଚର୍ମ ଧରି କରେ ଶର ସାଧନ୍ତି କେଉଁ ପୁରେ। ଆରୋହୀ ରଥ ଅଶ୍ୱ ଗଜେ ନାନା ଭୁବନେ ନାନା ସଜେ। ଏମନ୍ତ ଦେଖି ବ୍ରହ୍ମ ଋଷି ପୁଣି ହିଁ ଅନ୍ୟ ପୁରେ ଆସି। ତହିଁ ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ। ସ୍ତୁତି କରନ୍ତି ବନ୍ଦୀ ଜନେ ଦେଖି ଚଳିଲେ ତ ସମନେ। ଦେଖନ୍ତି ଅନ୍ୟ ପୁରେ ଯାଇ ଉଦ୍ଧବ ନିକଟେ ବସାଇ। ମନ୍ତ୍ରଣା ମନ୍ତ୍ରୀଗଣ ସଙ୍ଗେ ଦେଖି ନାରଦ ଭାବରଙ୍ଗେ। ପୁଣି ମିଳିଲେ ଅନ୍ୟ ପୁରେ ଦେଖନ୍ତି ଜଳର ଭିତରେ। ବାର ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ। ପୁଣି ମିଳିଲେ ଅନ୍ୟ ସ୍ଥାନେ ଗୋବିନ୍ଦ ବସି ତ ମନେ। ଗରୁଙ୍କୁ କରି ଅଳଙ୍କାର ପ୍ରସନ୍ନେ କମଳାର ବର। ଉତ୍ତମ ବିପ୍ରେ ଗରୁ ଦାନ କରନ୍ତି ପ୍ରଭୁ ଭଗବାନ। ତକ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲା ଅନ୍ୟପୁର। ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ। କେବଳ ଠାରେ ହାସ୍ୟମୁଖ ହସି ଚାହାନ୍ତି ପ୍ରିୟାମୁଖ। କେବଳ ପୁରେ ଚିନ୍ତି ଧର୍ମ କେବଳ ପୁରେ ଅର୍ଥ କାମ। ଧ୍ୟାନ ସମାଧି ଅନ୍ୟ ସ୍ଥାନେ ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ। କେବଳ ଠାରେ ଗୁରୁ ପୂଜା ସକାମ ଭୋଗେ ପରିଚର୍ଯା। କେବଳ ସ୍ଥାନେ ଯଦୁପତି ସନ୍ଧି ବିଗ୍ରହ ରାଜନୀତି। ଚିନ୍ତିତ ରାମ ଅନୁମତେ ଯେ ଅବା ଭକ୍ତ ଜନହିତେ। କେବଳ ପୁରେ ନରହରି ଦୁହିତା ଅଳଙ୍କାର କରି। ଶ୍ୱଶୁର ଭୁବନେ ପେଶନ୍ତି ପୁତ୍ରର ପତ୍ନୀଙ୍କି ଜଣାନ୍ତି। ଅନ୍ୟ ଭୁବନେ ନନ୍ଦବାଳ ପୁତ୍ର ଦୁହିତାଙ୍କ ମଙ୍ଗଳ। ବିଚାରି କରନ୍ତି ଉତ୍ସବ ଦେଖେ ନାରଦ ନାନା ଭାବ। ଅଦ୍ଭୁତ କର୍ମ ନର ଲୋକେ ଅନ୍ୟ ଭୁବନେ ମିଳି ସୁଖେ। ତହିଁ ଦେଖିଲେ ନାରାୟଣ ଯଜ୍ଞ ପୂଜନ୍ତି ଦେବଗଣ। କେବଳ ପୁରେ ଜଳଦାନ କୂପ ତଡ଼ାଗେ ଅବଧାନ। ମଣ୍ଡପ ଦେବତା ମନ୍ଦିରେ ଯେ ଧର୍ମ ଗୃହସ୍ଥ ବ୍ୟବହାରେ। ପୁଣି ଦେଖନ୍ତି ଅନ୍ୟପୁରେ କୃଷ୍ଣ ମୃଗୟା ଅନୁସାରେ। ଆରୋହୀ ଅଶ୍ୱ ସହି ବନ୍ଧବ ବନେ ମାରନ୍ତି ନାନା ଜୀବ। ପବିତ୍ର ପଶୁ କରି ହତ ନିଜେ ଭୁବନେ ଉପଗତ। ଏମନ୍ତେ ପତ୍ନୀ ପୁର ଅନ୍ତେ ମଧ୍ୟେ ବୁଲନ୍ତି ବ୍ରହ୍ମାସୁତେ। ପୁଣ ଦେଖିଲେ ଭଗବାନ କପଟ ମାୟା ରୂପେ ଛନ୍ନ। ବୁଲନ୍ତି ନାରୀଙ୍କ ଭୁବନେ ସ୍ତ୍ରୀ ଚରିତ୍ର ଅବଧାନେ। ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି। ମନୁଷ୍ୟ ଲୀଳା ଅବତାର ଭୋନାଥ ଦେଖିଲି ତୋହର। ଜଗେଶ୍ୱରଙ୍କୁ ଅଗଚର ଭୋନାଥ ମହିମା ତୋହର। ଜଗ ଈଶ୍ୱର ତୁ ଯୁଗତେ ତୋ ପାଦ ପଦ୍ମ ସେବା ଅର୍ଥେ। ତୋହର ଯଶ ଏ ଜଗତେ ମୁଁ ତାହା ଗାଇଣ ନିରତେ। ଯେ ଯଶ ଅଖିଳ ପାବନି ଗାଇ ବୁଲିବି ଦେହ ଘେନି। ଶ୍ରୀ ଭଗବାନ ଉବାଚ। ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା। କର୍ତ୍ତା ଅନୁମୋଦିତା ମୁହିଁ ସୁଧର୍ମ ଜଗତେ କରଇ। ଧର୍ମ ରକ୍ଷଣେ ମୁଁ ଜଗତେ ଶରୀର ଧରେ ନାନା ମତେ। ବୁଲଇ ହୋଇ ରୂପ ଭେଦ ମନେ ନ କର ପୁତ୍ର ଖେଦ। ଓଁ ଶ୍ରୀ ଶୁକବାଚ। ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ କଲେ ଯେତେ କର୍ମ। ଏକ ସ୍ୱରୂପେ ନରହରି ସର୍ବକାମିନୀ ପୁରେ ପୁରୀ। ଅନନ୍ତ ଜଗ ମାୟା ରାଶି ଦେଖି ସାନନ୍ଦ ଦେବ ଋଷି। ଆନନ୍ଦେ ପାଇ କୌତୁକ ବିସ୍ମୟ ସୁଜ୍ଞାନୀ ବିବେକ। କୃଷ୍ଣର ଗୃହ ମେଧି କର୍ମ ଯେ ନିତ୍ୟ ଧର୍ମ ଅର୍ଥ କାମ। ଦେଖି ଚକିତ ଭାବ ବହି ତକ୍ଷଣେ କୃଷ୍ଣ ଆଜ୍ଞା ପାଇ। କୃଷ୍ଣ ଚରିତ ମନେ ସ୍ମରି ଗଲେ ନାରଦ ବ୍ରହ୍ମଚାରୀ। ଏମନ୍ତ ମନୁଷ୍ୟର କର୍ମ ଯେ ନିତ୍ୟ କାମ ଅର୍ଥ ଧର୍ମ। ଏ ଅନୁପଥେ ଦେହ ବହି ସଂସାର ହିତେ ଭାବଗ୍ରାହୀ। ଷୋଳ ସହସ୍ର ନାରୀ ମଧ୍ୟେ ରମିଲେ ନାନା ଅନୁବନ୍ଧେ। ସୃଷ୍ଟି ପାଳନ ସଂହାରଣ ଯେ ହରି ପରମ କାରଣ। ଅଦ୍ଭୁତ କର୍ମ କଲେ ଯେତେ ଗୃହସ୍ଥ ଆଶ୍ରମ ଉକତେ। ଯେ ଏହା ଶୁଣି ଭାବ ବହେ ଜଗତ ଜନ ମଧ୍ୟେ କହେ। କୃଷ୍ଣ ଚରଣେ ଭକ୍ତି ଭାବ ସେ ପ୍ରାଣୀ ଲୋଭେ ଅପବର୍ଗ। କହଇ ଜଗନ୍ନାଥ ଦାସ କୃଷ୍ଣ ମହିମା ସୁଧା ରସ। ଗୋବିନ୍ଦ ମାୟା ଜଗବାଣୀ ଶୁଣି ସାନନ୍ଦ ନୃପମଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ 10ମ ସ୍କନ୍ଧ ନାରଦ କୃଷ୍ଣ ମାୟା ଦର୍ଶନଂ ନାମ 74ଅଧ୍ୟାୟ। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ଏ ଭାଗବତ ପାଠ କାର୍ଯ୍ୟକ୍ରମଟି କେମିତି ଲାଗୁଛି ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି କୌଣସି ଭୁଲ ହୋଇଯାଇଥାଏ ତ ଆମକୁ ବା ଏ ଅଧମର ଭୁଲ ଭାବି କ୍ଷମା କରିଦେବେ। ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛେ। ଧନ୍ୟବାଦ।